ଷ୍ଟାଡିୟମରେ ନେଇ ପ୍ରଶିକ୍ଷଣ ନେଇ ଆଗକୁ ସମସ୍ତେ ବି ଗୋଟେ ଛୋଟ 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 ପ୍ଲେୟାରରୁ ବଡ଼, ପୁରୀ ପାଇଁ ଖେଳି, ତାପରେ ଓଡ଼ିଶା ପାଇଁ ଖେଳି, କିଏ ବି ଜାଣିବ ଇଣ୍ଡିଆ ପାଇଁ ଖେଳିବାର ସ୍ୱପ୍ନ ଦେଖିବେ। ତା ପାଇଁ ବହୁତ ମାନେ ଗୋଟେ ଅତି ଉତ୍ତମ ପଦକ୍ଷେପ କ୍ରୀଡ଼ା ଯୁଗରେ ଆମ ପୁରୀ ପାଇଁ।
ପୁରୀରେ କ୍ରୀଡ଼ାବିତ୍ଙ୍କ ପାଇଁ ନିର୍ମାଣ ହୋଇଛି ଶ୍ରୀଜଗନ୍ନାଥ କ୍ରିକେଟ୍ ଷ୍ଟାଡିୟମ। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ମଧ୍ୟ ହେବାକୁ ଯାଉଛି। ଆଗକୁ ଷ୍ଟାଡିୟମରେ ରଣଜୀ ଟ୍ରଫି ସହିତ ଅନ୍ୟାନ୍ୟ ଫାର୍ଷ୍ଟ କ୍ଲାସ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିବ। ଏକା ସାଙ୍ଗରେ 2000 ଦର୍ଶକ ବସି ଏହାର ମଜା ନେଇପାରିବେ। କେବଳ କ୍ରିକେଟ ନୁହେଁ, ଷ୍ଟାଡିୟମରେ ଅତ୍ୟାଧୁନିକ ଇନଡୋର ହଲ୍, ବିଶ୍ୱସ୍ତରୀୟ ସନ୍ତରଣାଗାର, ବକ୍ସିଂ, ରେସଲିଂ, ଜିମ୍ନାସିୟମ ଓ ଟେବୁଲ ଟେନିସ୍ ଭଳି କ୍ରୀଡ଼ାର ସୁବିଧା ଉପଲବ୍ଧ ରହିଛି। ଏହା ସହ 100 ସିଟ୍ ବିଶିଷ୍ଟ ସ୍ପୋର୍ଟସ୍ ହଷ୍ଟେଲର ନିର୍ମାଣ ହୋଇଛି। କ୍ରିକେଟ ପ୍ରେମୀ, କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ଏଭଳି ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏନେଇ କେତେ ଉତ୍ସାହିତ ଅଛନ୍ତି କ୍ରୀଡ଼ାବିତ୍।
ମୁଁ ଆମ ପୁରୀର ଗୋଟେ ବାସିନ୍ଦା ହିସାବରେ ଆମେ ବହୁତ ପିଲାଦିନୁ କ୍ରିକେଟ୍ ଖେଳି ଆସିଛୁ। କଲେଜ ଫିଲ୍ଡ ଥିଲା ଆମର, ଇନଡୋର ଷ୍ଟାଡିୟମ ଥିଲା ଆମର, ହେଲିପ୍ୟାଡ଼୍ ଥିଲା, ଆମେ ବହୁତ ଖେଳି ଆସିଛୁ। କିନ୍ତୁ ଆମ ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା କି ପୁରୀରେ ଗୋଟେ ଷ୍ଟାଡିୟମ ହେବ। ଆଉ ପୁରୀରେ ଷ୍ଟାଡିୟମ, ମଲ୍ଟି ପର୍ପଜ୍ ଷ୍ଟାଡିୟମ, ଯେମିତିକି ସନ୍ତରଣାଗାର, ଜିମ୍ନାଷ୍ଟିକ୍, କ୍ରିକେଟ୍, ଯେଉଁଟାକି ଏବେକାର ଯେଉଁ ମାନେ ପିଢ଼ିମାନଙ୍କର ପସନ୍ଦ କ୍ରିକେଟ୍। ଆଉ ବହୁତ ଖୁସି ଲାଗୁଛି ଯେ ଆମ ପୁରୀରେ ଯେଉଁଟା ବହୁତ ଆଗରୁ ପିଲାମାନେ ସ୍ୱପ୍ନ ଦେଖି ଆସିଥିଲେ ଗୋଟେ ଷ୍ଟାଡିୟମ ହେବ ବୋଲି, ସେଇଟା ଆଜି ଏତେ ଦିନରେ ହେଇପାରିଛି। ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ପୁରୀ କ୍ରୀଡ଼ା ଆସୋସିଏସନ୍, ଆଉ ଯେଉଁମାନେ ଛୋଟ ରୁଟ୍ରୁ ଆରମ୍ଭ କରି ଉଚ୍ଚସ୍ତର ପର୍ଯ୍ୟନ୍ତ ଯେଉଁମାନେ ଆମ ଷ୍ଟାଡିୟମ ହେବା ପାଇଁ ଜଡ଼ିତ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ନହେଲେ ଆଜି ଏମିତି ଗୋଟେ ଷ୍ଟାଡିୟମ ହେଇପାରିନଥାନ୍ତା। ତା ପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ପୁରୀ ନୂଆ ଓ ନବୀନଗର ଯେଉଁ ମ୍ୟୁନିସିପାଲିଟି ସ୍ତରୀୟ ଟୁର୍ଣ୍ଣାମେଣ୍ଟର ଯେଉଁ କେତୋଟି ମ୍ୟାଚ୍ ଏଇଠି ଆୟୋଜନ କରାଯାଉଛି, ଆମେ ବି ଗୋଟେ ଟିମ୍ ହିସାବରେ ଆଜି ଖେଳି ଖେଳି ସପୋର୍ଟ ତରଫରୁ ଆମେ ଖେଳୁଛୁ। ଆଜି ବହୁତ ଖୁସି ଲାଗୁଛି ଖେଳି ଆଜି।
ଆମେ ତ ବହୁତ ଉତ୍ସାହିତ ଅଛୁ, ଯେହେତୁ ଆଗରୁ ଏଠି ଷ୍ଟାଡ଼ିୟମ୍ ନଥିଲା, ପିଲାମାନେ ଆମର ବାହାରେ କେଉଁଠି ଖେଳି ପାରୁନଥିଲେ, ପୁରୀରେ ଜାଗା ବି ଟିକେ ଭଲ ନଥିଲା। ତେଣୁ ସରକାରଙ୍କର ଯେଉଁ ଭଲ ଦୃଷ୍ଟି ଟିକେ ପଡ଼ିଲା, ଏଠି ଗୋଟେ ଷ୍ଟାଡ଼ିୟମଟେ କରାଗଲା ଏବଂ ଏ ଷ୍ଟାଡ଼ିୟମରେ ବହୁ ପିଲା ଉପକୃତ ହେଉଛନ୍ତି। ଏବଂ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉ, ଜଗନ୍ନାଥ ଷ୍ଟାଡ଼ିୟମ ହେଉ, ଅତି ସୁନ୍ଦର ଭାବରେ ପିଲାମାନେ ଖେଳୁଛନ୍ତି ଏବଂ ସହରବାସୀମାନେ ନିଶ୍ଚିନ୍ତ ଖୁସି ଅଛନ୍ତି ସରକାରଙ୍କ ଉପରେ ଯେ ବହୁତ ଭଲରେ ଭଲରେ ପିଲାମାନେ ଖେଳିପାରୁଛନ୍ତି, ତାଙ୍କ ପିଲାମାନେ ସହଜରେ ଖେଳିପାରୁଛନ୍ତି।
ଏଠି କୋଉ କୋଉ ଗେମ୍ ସବୁ ଏଠି ମାନେ ପିଲାମାନେ ପ୍ରଶିକ୍ଷଣ ପାଇପାରିବେ ଆଉ କେମିତି କ'ଣ ପାଇବେ?
ଏଠି କ୍ରିକେଟ ତ ନିଶ୍ଚିନ୍ତ ଭଲ ପ୍ରଶିକ୍ଷଣ ପାଇବେ, ପ୍ଲସ୍ ଆମର ଜିମ୍ନାଷ୍ଟିକ୍ ରହିଛି, ତାପରେ ସନ୍ତରଣ ବି ମଧ୍ୟ, ସୁଇମିଂ ରହିଛି, ଆଉ ଷ୍ଟାଡ଼ିୟମରେ ମଧ୍ୟ ବିଭିନ୍ନ ପ୍ରକାର ଇନଡୋର ଗେମ୍ ମଧ୍ୟ ରହିଛି। ପିଲାମାନେ ନିଶ୍ଚିନ୍ତ ଉପକୃତ ହେଉଛନ୍ତି ବି, ଆଗାମୀ ଦିନରେ ହେବେ।